ଚଳଚଞ୍ଚଳ ରଥଖଳା, ରଥ ନିର୍ମାଣ କାର୍ଯ୍ୟରେ ଲାଗିଯାଇଛନ୍ତି ମହାରଣା ସେବକ, ଭୋଇ ସେବକ ଏବଂ କରତି ସେବକ ମାନେ ତୁମ୍ବ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଗୋଟେ ପଟେ ସେପଟେ ମହାରଣା ସେବକ ନିୟୋଜିତ ଥିବା ବେଳେ ଏପଟେ ଅସ୍ଥାୟୀ, ଯାହାକି ଦୋଳବେଦୀରେ ଅସ୍ଥାୟୀ କମାର ସେବକ ବା ଓଝା ସେବକ ମାନେ ଆଜି ଅରକଣ୍ଟା ଏବଂ ପନ୍ଦାରି ପ୍ରସ୍ତୁତ କରିବାରେ ଲାଗିଯାଇଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା। ଆମେ ଏବେ ଅଛୁ ଯାହାକି ଦୋଳବେଦୀ କୋଣରେ ଅଛୁ। ଆଜ୍ଞା, ସକାଳ ନ୍ୟୁଜକୁ ସ୍ୱାଗତ କରିବି। ଟିକେ ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ, ମୋ ନାଁ ଅର୍ଜୁନ ମହାରଣା।
ଆଜ୍ଞା, କଣ କହିବେ, ରଥଯାତ୍ରା ପୁଣି ଚାହୁଁ ଚାହୁଁ ପାଖେଇ ଆସିଲା। ଏବେ ମହାପ୍ରଭୁଙ୍କର ଗୋଟେ ପଟେ ହେଲା ମହାରଣା ସେବକ ମାନେ, ଭୋଇ ସେବକ ମାନେ, କର୍ତ୍ତି ସେବକ ମାନେ ଯାହାକି ସେପଟେ ପ୍ରସ୍ତୁତ କରୁଛନ୍ତି, ଆପଣ ଏପଟେ କଣ ଚାଲିଛି?
ଆଜ୍ଞା, ଆମର ରଥ କାମ ଆସିଲେ ଆମେ ତ ସବୁ ଆସୁ ଯେ ମାହାଣା ସେବକମାନେ ଆଗ ଯେଉଁ କାମ କରିବେ, ସେ ତାଙ୍କ କାମ ଆମ କାମ ପୁରା ମ୍ୟାଚ୍ ହେବା ଦରକାର। ସେମାନେ ପ୍ରଥମେ ତୁମ୍ବ କାମ ଆରମ୍ଭ କରୁଛନ୍ତି। ସେଥିପାଇଁ ଆମେ ସତର୍କ ହେଇକି ଆମେ ଚକ କାମର ଯାହା ଲାଗେ, ପନ୍ଦାରି ଆଉ ଅରକଣ୍ଟା ଆଉ ପନ୍ଦାରି ଚାବି, ବଳା, ଆମେ ଆଗେ ଆରମ୍ଭ କରିବୁ। ଯେ ବର୍ତ୍ତମାନ ଆମେ ଅରକଣ୍ଟା ଆଉ ପନ୍ଦାରି କାମ ବର୍ତ୍ତମାନ ଚାଲିଛି। ତାଙ୍କ ତୁମ୍ବ କାମ ଚାଲିବା ଭିତରେ ଆମର ପନ୍ଦାରି ଆଉ ଅରକଣ୍ଟା ଚାଲିଛି। ଆଉ
ଆଜ୍ଞା, ଏଇ ଯୋଉ ଅରକଣ୍ଟା ଏବଂ ପନ୍ଦାରି କୋଉ ଜାଗାରେ ବ୍ୟବହାର କରାଯିବ ପ୍ରଥମେ କାର୍ଯ୍ୟକାରଣ ଯାହା, କାହିଁକି ନା ପ୍ରଥମେ ଆପଣ କମାରମାନଙ୍କ, ଓଝାମାନଙ୍କର ପ୍ରଥମ କାର୍ଯ୍ୟ ହଉଛି ଅରକଣ୍ଟା ଏବଂ ପନ୍ଦାରି, ଏହା କୋଉଥିରେ କାର୍ଯ୍ୟ କରାଯିବ?
ଆଜ୍ଞା, ଅରକଣ୍ଟାଟା ହେଉଛି ଆମର ଅରରେ ଯୋଡ଼ିଏ ଲେଖେ କଣ୍ଟା ବସେ। 16ଟା ଅରରେ ଆମର 32ଟା କଣ୍ଟା ଲାଗେ। ଆଉ ପନ୍ଦାରି ଆମର ବେରିଂ ଭଳିଆ କାମ କରେ, ତା ଭିତରେ ଅଖ ପଶେ। ଆଉ ଅଖ କାଠ ନ ଖାଇବା ପାଇଁ ଆମେ ପନ୍ଦାରି ୟୁଜ୍ ଦେଇଥାଉ। ଆଉ ଦୁଇ ପଟେ ଦୁଇଟା, ଦୁଇ ମୁହଁରେ ଦୁଇଟା ପନ୍ଦାରି ଆମେ ଲଗେଇଥାଉ ତୁମ୍ବରେ।
ଆଜ୍ଞା, ପ୍ରଥମ ଦିନରୁ କିଛି କମ କାରିଗରୀ, ତାପରେ ଆସ୍ତେ ଆସ୍ତେ ବଢିଯାନ୍ତି କାରିଗରୀ। ଟୋଟାଲ କେତେ କାରିଗରୀ? କାରଣ ଯୁବ କାରିଗରୀ ମାନେ, ନୂଆ ନୂଆ କାରିଗରୀ ମାନେ ଆସିଥାନ୍ତି।
ଆଜ୍ଞା, ଏଇଟା ହେଉଛି ଆମର ପରମ୍ପରା ସେବା। ଆମେ ଯଦି ଆମ ପିଲାଙ୍କୁ ନ ଶିଖେଇବୁ, ତାହେଲେ ପିଲାମାନେ ଶିଖିବେ କେମିତି? ସେଥିପାଇଁ ଆମେ ପ୍ରତିବର୍ଷ ନୂଆ ନୂଆ ପିଲା ବା ଆମ ଘର ପିଲାଙ୍କୁ ଆଣିକିରି କାମ ଶିଖେଇଥାଉ। ଯେହେତୁ ଆମେ ଆମର କିଛି ଅସୁବିଧା ହେଇଗଲେ ସେମାନେ କାମ ତୁଲେଇ ନେବେ। ସେଥିପାଇଁ ଆମେ ବର୍ତ୍ତମାନ ଧୀରେ ଧୀରେ, ହଠାତ୍ ତ ଲୋକ ଆଇଲେ କିଛି ଇଏ ହେବନି। ପ୍ରଥମେ ଆମେ ଦୁଇ ତିନି ଜଣ ଆସିକି ଚୁଲି ଆରମ୍ଭ କରୁ। ଅନୁକୂଳ କରିସାରିଲା ପରେ ତାପରେ ଆମେ ପିଲାଙ୍କୁ ଡାକୁ, ପିଲାମାନେ ଆସିଲେ କାର୍ଯ୍ୟ କରନ୍ତି।
ଆଜ୍ଞା, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ରଥରେ କେତେ କଣ ହେଲା ପନ୍ଦାରି ପ୍ରସ୍ତୁତ କରାଯାଏ, ଅରକଣ୍ଟା କେତେ ପ୍ରସ୍ତୁତ କରାଯାଏ ବିସ୍ତୃତ ଭାବେ?
ଆମର ହେଉଛି 42 ଚକ, ତିନି ରଥ ମିଶିଲେ 42 ଚକ। 42 ଚକକୁ 84 ପନ୍ଦାରି ଲାଗିବ। ସେଥିପାଇଁ ଗୋଟେ ଅର ପାଇଁ, ସରି, ଗୋଟେ ଚକ ପାଇଁ 32ଟା କଣ୍ଟା, ସେଥିପାଇଁ 42 ଚକ ପାଇଁ ଯାହା ଲାଗିବ। ଆଉ ଗୋଟେ ଚକ ପାଇଁ ଆମର ଲାଗେ ଯୋଡ଼େ ପନ୍ଦାରି, ଚାରିଟା ପନ୍ଦାରି ଚାବି, ଯୋଡ଼େ ବଳା। ସେଇ ହିସାବରେ 42 ଚକ ଯାହା ଲାଗିବ।
ନିଶ୍ଚିତ ଭାବେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଗୋଟେ ପଟେ ଖରା ଦେଖିପାରୁଥିବେ, ଆଉ ଗୋଟେ ପଟେ ସେବକମାନେ ମହାପ୍ରଭୁଙ୍କ ସେବାରେ ନିଜର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, କଣ କରୁଛନ୍ତି ଏଇନା ଆପଣ?
ଏଇଟା ପନ୍ଦାରି ମୁଁ ମାଟୁଛି। ପନ୍ଦାରିଟା ତୁମ୍ବର ପନ୍ଦାରି ଏଇଟା। ଚକରେ ଯୋଉ ତୁମ୍ବ ଲାଗେ, ତୁମ୍ବ ଦେହରେ ଚକା ଦେହରେ ଏଇଟା ତାର ଲାଗେ।
ଆଜ୍ଞା, ଖରା ଗୋଟେ ପଟେ, ଗୋଟେ ପଟେ ତଳେ ନିଆଁ, ଆପଣ ଅଛି କାମ।
ସବୁ ସେଇ ମହାପ୍ରଭୁଙ୍କ ଉପରେ ଭରସା କରି ଆମେ ଚଲେଇଛୁ। ଯେହେତୁ ସମୟ ଅନୁସାରେ କାମ ଚାଲିବ, ଆମେ କାମ ଦେବା ପାଇଁକା ପ୍ରସ୍ତୁତ ଏଠି। ତେଣୁ ସେ ଖରା ଆଉ ନିଆଁ ତାର କିଛି ପ୍ରଭାବ ଆମକୁ ଜାଣିପାରୁନୁ। ତେଣୁ ସେଇ ମହାପ୍ରଭୁଙ୍କୁ ଡାକି କାମ ଚଲେଇଛୁ, ଚାଲିଛି ଆଉ।
କାରଣ ଦୋଳବେଦୀ ବାହାରକୁ ପଳେଇଲା ପରେ ଆପଣ ମାନେ ଖରାରେ ରହିଥିବେ।
ସେଠି ତ ରହି ହୁଏନି, କିନ୍ତୁ ୟା ଭିତରେ ଆମେ ଚଲେଇଛୁ, ମହାପ୍ରଭୁଙ୍କୁ ଡାକୁଛୁ। ସେଇ ନୀଳଚକ୍ର ଦେଖାଯାଉଛି, ତାକୁ ଅନେଇକି ଆମେ ବସିକି ଡାକିକି କାମ ଚଲେଇଛୁ।
ଇଏ ଗୋଟେ ଖୁସିର ସମୟ, ମହାପ୍ରଭୁଙ୍କ ସେବା କରିବା।
ହଁ, ଇଏ ଗୋଟେ ଖୁସିର କଥା। ବର୍ତ୍ତମାନ ଆମେ ଯେତିକି ଖୁସି ଏଠି ପାଉ 2 ମାସ ଆସିକିରି, ଆଉ ଅନ୍ୟ ସେଇଠି କୋଉଠି ପାଉନୁ ଏଇ ଖୁସିଟା।
ଯେତେ ମାସେ ଯୋଉ ଯୋଉଠି ଥାନ୍ତୁ ନା କାହିଁକି, ବର୍ଷ ଯେତେବେଳେ ଏଇ ସମୟ ଆସିଲେ ଏଠି ସମସ୍ତେ ଏକାଠି ହୋଇ
ସମସ୍ତେ ଆମେ ଏକାଠି, 17 ଭାଇ ଆମେ ଏକାଠି ହଉ କମାରଶାଳରେ। କିନ୍ତୁ ସମସ୍ତେ ସମସ୍ତଙ୍କ ସହିତ ନିବେଦନ ରଖି, ସମସ୍ତଙ୍କ ଭିତରେ ବୁଝାମଣା ରହି ଆମେ କାମଟି ସୁରୁଖୁରୁରେ ସାରିକିରି ଘରକୁ ପୁଣି ଫେରିଥାଉ। ପୁଣି 10 ମାସ ପରେ ପୁଣି ଆମକୁ ମହାପ୍ରଭୁ ଏଇଠି ସମସ୍ତଙ୍କୁ ଏକାଠି କରିଥାନ୍ତି।
ନିଶ୍ଚିତ, ଯେତେବେଳେ 10 ମାସେ ଯିଏ ଯୋଉଠି ଥାଆନ୍ତୁ, କିନ୍ତୁ ଯେତେବେଳେ ରଥ ସମୟ ଆସେ ହେରି, ରଥ ନିର୍ମାଣ କାର୍ଯ୍ୟ ସମୟ ଆସେ ହେରି, ସେଇ ସମୟରେ କମାର ଓଝା ସେବକ ଭାଇମାନେ 17 ଜଣ ଏକାଠି ହୁଅନ୍ତି, ବିସ୍ତୃତ ଭାବେ କାମ କରନ୍ତି। ଆଜ୍ଞା, ଗୋଟେ ଗୋଟେ ଅସହ୍ୟ ଖରା, ଠିକ ଅଛି, ଗୋଟେ ଗୋଟେ ଅସହ୍ୟ ଖରା, ଆଉ ଗୋଟେ ଗୋଟେ ଆପଣଙ୍କର ସେବା କାର୍ଯ୍ୟ ପୁଣି ଚାଲିଛି।
ହଁ, କାମ ଚାଲିଛି ଆମର ଏଇନେ ତ ଅରକଣ୍ଟା ହେରିକା ଚାଲିଛି, ଆଉ ପନ୍ଦାରି, ବଳା ତାର ସବୁ କାମ ହେବ। ଏଇନେ ଚକ କାମ ସରିଲା ପରେ ବଉଁରିକି ଆମର ଯୋଡ଼େ ଚକ ଡେରା ହେବ।
ପହଁରିକି ଚକ ଯୋଡ଼ା ସରିଲା ପରେ ତା ପଛକୁ ପଛ ସବୁ କାମ ଗୁଡ଼ାକ ହେବ। ଚକ କାମ ଗୁଡ଼ା ସରିଲା ପରେ ବିଡ଼ିଆ କଣ୍ଟା ହେରିକା ହେବ, ଦଣ୍ଡା କଣ୍ଟା ହେବ। ତାପରେ ଦଣ୍ଡା କଣ୍ଟା ପଡ଼ିଲା ପରେ ସେଟା ପୁରା ଫାଇନାଲ୍ ହେଇଗଲେ, ତାପରେ ଘର ଘରା ଚାରିନାକା ଉଠିଲା ପରେ, ଗୁହାଳ ଫୁହାଳ ପଡ଼ିଲା ପରେ କାମ ହେବ। ଏମିତି ଚକ କାମ ଏଇନା ଚାଲିଛି ଆଉ।
ପ୍ରଥମେ ଅଖ କନ୍ଦାରି ଆଉ ହେଲା ଇଏ
ହଁ, ପ୍ରଥମେ ହେଲା ଅର କଣ୍ଟା, ପନ୍ଦାରି, ପନ୍ଦାରି ଚାବି ଆଉ ବଳା। ଏଇନା ପ୍ରଥମେ ଏଇନା ଚକ କାମଟା ଆଗ ହେଇସାରିଲା ପରେ ତାପରେ ଦଣ୍ଡା କାମ ଆମର ହେବ। ଦଣ୍ଡା କଣ୍ଟା, ବଡ଼ ବଡ଼ କଣ୍ଟା ସବୁ ତିଆରି ହେବ। ଦଣ୍ଡା କଣ୍ଟା ପରେ ବଡ଼ ବଡ଼, ତା ପଛକୁ ପଛ ସବୁ ବିଭିନ୍ନ ପ୍ରକାର ଯେତେ ଜୋକା ଫୋକା, ଯେତେ ଯାହାର ସବୁ କାଠର ଯେତେ ନାଁ, ଆମର କଣ୍ଟାର ସେତିକି ନାଁ। ଆଉ ଏମିତି ହେଇକିରି ତ ଏଇନା ଅଛି ଏତ ବହୁତ ଦିନ ଆଉ ଚାଲିବ ଧୀରେ ଧୀରେ ହେଇକିରି ଆଉ ମହାପ୍ରଭୁଙ୍କ କାମ ଆଉ।
ନିଶ୍ଚିତ ଭାବେ ଆରମ୍ଭ ହେଇଗଲାଣି ମହାପ୍ରଭୁଙ୍କ କାମ, ଆସ୍ତେ ଆସ୍ତେ ଚାଲିବ। ଇଏ ହେଉଛି ଗୋଟେ ମହାପ୍ରଭୁଙ୍କର ଯେଉଁ ସେବା କରିବା ପାଇଁ ଆସନ୍ତି ଓଝା ସେବକମାନେ, କମାର ସେବକମାନେ ଯେଉଁ ଆସିଥାନ୍ତି 10 ମାସ ଧରିକି, ଯାହାକି ସେମାନେ ଯିଏ ଯେଉଁଠି କାମ କରୁଥିଲେ ମଧ୍ୟ ଏଇ 2 ମାସ ଆସିଥାନ୍ତି ହେରେ ସେ ନିଜ ମହାପ୍ରଭୁଙ୍କ ସେବା କରିବା ପାଇଁକା ଏବଂ ଅସ୍ଥାୟୀ କମାରଶାଳାରେ ଯେଉଁ ଅଛି ଦୋଳବେଦୀ କୋଣରେ ସେମାନେ ଆଜି ପ୍ରସ୍ତୁତ କରୁଛନ୍ତି ପନ୍ଦାରି ଏବଂ ଅରଗଣ୍ଡା। ପୁରୁଷ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ news.
Welcome to Balasore, Oro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,